Hello guys, welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିକାର ବ୍ଲଗ୍ ଭିଡ଼ିଓ କରିବା ପାଇଁ ମୋର ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ବର୍ତ୍ତମାନ ଜଷ୍ଟ ବ୍ରସ୍ କରିକି ଆସିଲି, ମାନେ ଦିନ 12ଟା ମତେ ବସିଲାଣି ବ୍ରସ୍ କରିକି ଆସିଲି, କାହିଁକିନା ଯେହେତୁ ମୋର ଆଜି କିଛି କାମରେ ବର୍ତ୍ତମାନ ଯେଉଁ ଡ୍ୟୁଟି ଛୁଟି ନେଇଛି। ତ ତାପରେ ହେଉଛି ବ୍ଲଗ୍ଟା ଯେହେତୁ ମୁଁ ଟିକେ ଶୋଇଥିଲି ନୁହେଁ, ଶୋଇକି ମୁଁ ଟିକେ ଏଡ଼ିଟିଂ କରୁଥିଲି ଗୋଟେ ଭିଡ଼ିଓ। ତ ଏଡ଼ିଟିଂ କରୁ କରୁ ଟିକେ ଲେଟ୍ ହେଇଗଲା, ଟାଇମ୍ ବି ଜଣାପଡ଼ିଲାନି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। କି ଆମର ଦେଖନ୍ତୁ କି ଆମର ଏଠି ଯେଉଁ ସକାଳୁ ଯେଉଁ ବ୍ରସ୍ କରି ଆସିଲି, ସକାଳୁ ଭାତ ଫାତ ଖାଇବା ପାଇଁ ଇଚ୍ଛା ହୁଏନି, ପୂଜା ନ ଯାହା ନା ହେଉଛି ଖାଏ। ତ ତା ପାଇଁ ହେଉଛି ମୁଁ ବର୍ତ୍ତମାନ ଦେଖନ୍ତୁ ପାସ୍ତା ବର୍ତ୍ତମାନ ଗରମ ଗରମ ମୁଁ କରି ନେଇ ଆସିଛି ହେଲା। ଜଷ୍ଟ ମୁଁ କରିକି ଆଣିଲି ପାସ୍ତା ହେଲା। ଇଏ ଦେଖନ୍ତୁ ପାସ୍ତାଟା ହେଉଛି କେଉଁ ଭଳିଆ ହେଇଛି, ମାନେ କଲର୍ ଯେଉଁ ନ୍ୟାଚୁରାଲ୍ ଏଇ ଟାଇପ୍ର। ତ କେମିତିକା ହେଇଛି ଆପଣ କମେଣ୍ଟ ସେକ୍ସନରେ ବତେଇବେ ହେଲା। ତ ଯଦି ଟିକେ ଭଲ ଲାଗିଥିବ, ଦେଖିବା କିସ ହେଉଛି, କମେଣ୍ଟ ସେକ୍ସନରେ ଜଣାଇବେ କେମିତି ହେଇଛି କିସ ନାହିଁ। ତ ଯେଉଁ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଖାଇବି ହେଲା। ତ ଚାଲନ୍ତୁ ଖାଇବା। କିଏ ଆସିଲା ହେଲା କି? ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ହିଁ ନିଜେ ହିଁ କରିଛି, ବହୁତ ବଢ଼ିଆ ହେଇଛି। ତ ଆମର ତ ଦେଖିଲେ ପାସ୍ତା ଖିଆ ସକାଳୁ। ଆଉ ଦେଖିବା ଆଉ ଟିକେ ଗଲେ କିମ୍ବା ଦ୍ୱିପହର ହେଲେ ଦେଖିବା କିସ ଖିଆ ହେଉଛି, ନହେଲେ ନାହିଁ ସନ୍ଧ୍ୟାବେଳକୁ ଦେଖିବା କିସ ହେଉଛି। ବର୍ତ୍ତମାନ ଦେଖନ୍ତୁ କି ବାପା ହେଉଛି ସେ ମାର୍କେଟରେ ଥିଲେ। ତାପରେ ଏଠି ଦିନ 2ଟା ପାଖାପାଖି ତ 2ଟା 2:30। ତାପରେ ଏଠି ପିଆଜ ଏକା ସବୁ କାଟୁଛନ୍ତି। ତ ତାପରେ ଏଠି ଆମର ରହିଛି ଭାତ ଏକା ସବୁ ବାଢ଼ି ସାରିଲାଣି, ମୁଁ ଅଳ୍ପକା ନେଇଛି। ବାପାଙ୍କ ପାଇଁ ଏଠି ରହିଛି ଭାତ, ସେ ଡାଲମା ତରକାରୀ। ତ ତାପରେ ଏଠି ବାଇଗଣ ଆଉ ଗୋଟେ କରିଦେଲନି ମା ତାର କହି ହେଇଥିଲା, କରିଦେଇଥିଲେ ଭଲ ହେଇଥାନ୍ତା। ହଉ, ତ ହେଉଛୁ ଯେ ଭାତ ଆଉ ଡାଲମା ଆଉ ଯେଉଁ ଆମର ଏଠି ରହିଲା ବାଇଗଣ ଚଟୁଣି ହେଲା, ଏଇଟା ହିଁ ଏଇଟା। ତାପରେ ହେଉଛି ଖିଆଯିବ, ଖାଇବା। ତ ଖାଇଲା ବେଳେ ଆପଣଙ୍କୁ ଦେଖେଇଦେଲି ହେଲା। ତ ତାପରେ ହେଉଛି ଟିକେ ମୋବାଇଲଟା ଯେହେତୁ ଗରମ ହେଇଗଲାଣି, ଟିକେ ରେଷ୍ଟ ଦେବା, କାରଣ ଏଡ଼ିଟିଂ ଫେଡ଼ିଟିଂ ସବୁ କରୁଥିଲି ଆଉ ଟିକେ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ସ୍କିପ୍ କରିଦେବି, ଡାଇରେକ୍ଟ ଦେଖିବା ସନ୍ଧ୍ୟାବେଳକୁ କ'ଣ ଖାଇବା କିସ ନାହିଁ ହେଲା। ଚାଲନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ମା ବର୍ତ୍ତମାନ ସେ ଡ୍ୟୁଟିରୁ ଆସି ସାରିଛି ହେଲା। ତ ମୁଁ ଟିକେ ଫ୍ୟାନ୍ଟା ଟିକେ ବନ୍ଦ କରିଦିଏ। ତାପରେ ଏଠି କିସ କିସ ନେଇକି ଆସିଛି ଦେଖିବା। ଏଇଟା କିସ ମାଛ ଝୋଳ ନା? ଆଉ ଇଏ ହେଉଛି ଟାଟା ଗ୍ଲୁକୋ, ଟାଟା ଗ୍ଲୁକୋ ଏ ନା, ଇଏ ହେଉଛି ରହିଲା ଟାଟା ଗ୍ଲୁକୋ ଆମର 10 ଟଙ୍କା। ତ ତାପରେ ଆମର ଏଇଟାର କିସ ଅଛି?
ତାଟିଆ।
ଛୋଟିଆ ତାଟିଆ, ହଁ। ତ ତାପରେ ଆମର ଦେଖନ୍ତୁ କିଣିକି ଅଣା ହେଲା ଆମର ହୋଟେଲ ଗୋଟେ କି ଆମର ଇଏ ଦେଖନ୍ତୁ କି ମାଛ ଝୋଳ, ମାନେ ମାଛ ସରିଯାଇଥିଲା ହୋଟେଲର, ତ ଜାଣିଥିବେ ମାଛ ଫାଛ ସଫିସିଏଣ୍ଟ ହେଇନଥାଏ ଆଉ ଯେତିକି ମାପର ଇଏ। ତ ତାପରେ ଇଏ ମାଛ ଝୋଳ ରହିଛି ହେଲା। ତ ତାପରେ ଆମର ଏଇଟା କିସ?
ବାଇଗଣ, ଏଇଟା ପାମ୍ପଡ଼।
ପାମ୍ପୁଡ଼।
ଏଇଟା କେଉଁ ଢାଳିବ? ଏଇଟା ବେଶୀ ଗ୍ୟାସରେ ଅଛି।
ମାମୁଁ ଘର ତ ଦେଖୁଛୁ ଭିଡ଼ିଓ।
ସେଟା କାଟିଦେବୁ।
ନା, ହୋଟେଲ ଆଣିଛି।
ଏଇଟା।
ତ ତାପରେ ଇଏ ଛତୁ ବି ରହିଲା।
ଅଛି। ଏଇଟା।
ଦେଖନ୍ତୁ ଛତୁ, ସେଟା ପୁଣି କିସ?
ଏଇଟା ଚିଙ୍ଗିଡ଼ି, ଏଇଟା ଛତୁ।
ଚିଙ୍ଗିଡ଼ି ଘାଣ୍ଟ।
ଚାପି ଖୋଲ, ଚାପି ଖୋଲ, ତଳଟା ଚାପି ଖୋଲ। ଖାଇଦେନୁ ଟିକେ ଖାଇଦେବି। ଏଇଟା ଚିଙ୍ଗିଡ଼ି ଘାଣ୍ଟଟା।
ତ ଇଏ ରହିଲା ଆମର ଛତୁ, ଛତୁ ନା ପନିର?
ଚଟୁ ପକା। ଚଟୁ ପକା, କାନିଆ ଝୋଳ ଆଉ ଖାଇଦିଅ। ଛତୁ।
ହଉ, ଛତୁ ତରକାରୀ।
ଏଇଟା।
ତାପରେ ଇଏ ରହିଲା ମାଛ ଝୋଳ।
ଅଣ୍ଡାକୁ ଭାଜି ଦେଇକି, ସେ ଅଣ୍ଡା କ'ଣ ଆମର ସିଝେଇ ଦେଇକି
ଏଇ ଝୋଳ ଦେଇ ଦେଇକି କରିଦବ।
ସେ ଟେଷ୍ଟ।
ଆଉ ଏଇଟା ଚିଙ୍ଗିଡ଼ି ଘାଣ୍ଟ। ଏଇ ତ ଦେଖିଲେ ହେଲା, ଏତିକି ଜିନିଷ ଅଣା ହେଲା। ତ ତାପରେ କାଉନ୍ତୁ ଆମର ଏଇ ଯେଉଁ ଅଣା ହେଇଛି କି ଆମର ଟାଟା ଗୁଲକୋ। ତ ଇଏ ଯେଉଁ ରହିଲା ଆମର, ଦେଖନ୍ତୁ ଟାଟା ଗୁଲକୋ ହେଲା।
ପଡ଼ିଯିବ ନା ପଡ଼ିବନି? ସବୁ ଦେଖିବାକୁ ଗଲା ଆଜି କାଲି।
ଟାଟା ଗୁଲକୋ। ତ ବାସ୍ ଏଇଟା ଚାଲନ୍ତୁ ଆଗେ ଖାଇବା ହେଲା। ପରେ ଏଇଟା ହେଉଛି ଦେଖନ୍ତୁ କି ଥିଲା ଯୋଉ ଆମର ଟାଟା ଗୁଲକୋ ହେଲା।
ଏଇଟା ଖାଇଦିଅ, ମତେ ଦିଅ, ଉଜାଡ଼ି। ଛତୁ ଆଜି ଖାଇଦିଅ।
ଏଇଟା
ଉପରେ କେମିତି ଲାଗିବ?
ଆଁ?
ଉପରେ ଥଣ୍ଡା ଆସୁଛି ଟିକେ।
ତ ଇଏ ହେଉଛି ଟାଟା ଗୁଲକୋ, ଆମେ ଖାଇଲେ।
ଆଉ ଇଏ କଣ
ତ ତାପରେ ଏଠି ଯେ ସବୁ ଯେ ତରକାରୀ ରହିଲା ହେଲା, ତ ସବୁ କେର କିସ କରିବା ସବୁ ଦେଖିବା।
କାମ କରିବା। ଖାଇକି ଅସୁବିଧା।
ନାଇଁ।
ଖାଇଦେଇଛୁ।
ନାହିଁ କିଛି। ତ ଏଠି ଦେଖନ୍ତୁ କି ଆମର ଯେଉଁ ମାମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିଥିଲେ, ସେ କାନ୍ଧିଆ ଆଉ କଦଳୀ ଭୋଗ ହେଉଛି ଦେଇଗଲେ।
କି ସେଇ ରାଧାଷ୍ଟମୀ ଭୋଗ।
ଇଏ ଦେଖନ୍ତୁ ରାଧାଷ୍ଟମୀ ଭୋଗ। ତାପରେ ଏଟା ରହିଛି ଆମର ପୁରୀ ଆଉ ତରକାରୀ ଫରକାରୀ କିଛି ସବୁ ରହିଛି ଏଟା ହେଲା।
ପୁରୀ। ସୁଜି।
ହଁ, ଇଏ କିଛି ରହିଛି।
ଖାଇ ଜାଣ।
ତ ଏସବୁ ରହିଲା ହେଲା।
ଟିକେ ଟିକେ ଖାଅ, ଏଟା ଖାଇଦିଅ।
ତ ତାପରେ ହେଉଛୁ ଦେଖିବା କିସ ଖାଇବା କିସ ନାହିଁ ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ଆମର ଏଠି ତରକାରୀ ଯେଉଁ ସେ ମାମୁଁ ଯେଉଁ ଆସିଥିଲେ ଦେଇଥିଲେ ସେଇ ତରକାରୀ ହେଲା, ତରକାରୀ ଆଉ ଇଏ ପାମ୍ପଡ଼ ଫାମ୍ପଡ଼ ସବୁ ରହିଲା। ତାପରେ ଉତ୍ସାହ ସବୁ ବାପା କଦଳୀ ଭୋଗ ସବୁ ନେଇଛନ୍ତି।
ଖାଇଦିଅ।
ହେଲା।
ସେଠି ଭୋଗ ରଖିବୁ।
ହେଲା, ତ ତାପରେ ଏଠି ବାପା ହଉଛି ଖାଇବେ ନା କାକୁଡ଼ି ଫାକୁଡ଼ି ଦେନି, ଥଣ୍ଡା।
ସୁଜି ଖାଇବୁ ନା?
ମତେ ଖାଲି ପୁରୀ ଦେଇଥିନି ବି ଖାଇଛନ୍ତି।
ହଁ।
ତ ଏଠି ଦେଖ ସୁଜି।
ଖାଇବ।
ତ ଇଏ ହେଉଛି ରହିଛି ଆମର ସୁଜି।
ପରିବା ବାଲା।
ନେସି।
ରସୁଣ ଫସୁଣ ଆଣିଛି।
ଛାଡ଼। ତାପରେ ଉଛା ଉଛା ଆମର ସବୁ ଖାଇବେ। ଦେଖନ୍ତୁ କି ଆମର ଏଠି ଯେଉଁ ପୁରୀ ମୁରି ତରକାରୀ କା ସୁଜି ଏକା ଭୋଗ ଏକା ସବୁ ଉଛା ଖାଇଲେ ହେଲା। ଏଇ ତରକାରୀଟା ନିଅ।
ଖାଇ ନିଅ, ଏଇ ସୁଜି ଖାଇସାରିଲି।
ଏତିକି ଜିନିଷ ତ ଖାଇବା ଉଛା।
ବଢିଆ।
ତ ଇଏ ତ ଦେଖିଲେ ହେଲା। ତ ଚାଲନ୍ତୁ ମୁଁ ବି ଖାଇବି। ତ ଆମେ ସମସ୍ତେ ଖାଇବା ଉଛା ହେଲା। ତ ମୋର ବି ଏଠି ଆସିଗଲା ଏଇଠି। ତ ଚାଲନ୍ତୁ ଆମେ ଖାଇବା ଉଛା। ଖାଇସାରିଲା ପରେ ଦେଖିବା ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳେ ତ ଆଉ କିଛି ଖାଇ ହେବନି, ସେଇ ଯାହା ରାତିରେ ଯାହା ଖାଇବା ହେଇପାରିବା। ଚାଲନ୍ତୁ ଦେଖିବା କିଛି ରାତିରେ ଖାଇବା କିଛି ନାହିଁ। ସବୁ ଜିନିଷ ଆସିଗଲା ହେଲା, ଦେଖିବା କିଛି ହେଉଛି। ଆଉ ଆମର ଏଠି ଦେଖନ୍ତୁ ଆଉ ଗୋଟେ ଜିନିଷ ଆସିଗଲା ଆମର ଛତୁ ତରକାରୀ। ତ ଇଏ ଦେଖନ୍ତୁ ଖାଇବା ରହିଲା। ତ ବର୍ତ୍ତମାନ ଦେଖନ୍ତୁ ଯେ ଆମର ବର୍ତ୍ତମାନ ମା କିସ ଖାଉଛନ୍ତି ଦେଖନ୍ତୁ ହେଲା। ତ ସିଏ ମାନେ ଆମର ଯେଉଁ ଗଗନ ଦାଦା ଭଳିଆ ହେବେ, ତ ସିଏ ତାଙ୍କର ଯେଉଁ ବିଶ୍ୱକର୍ମା ଯେଉଁ ଭୋଗ ସେ ଦିଅନ୍ତି। ତ ଇଏ ଦେଖନ୍ତୁ ନିମିକି ଦୁଇଟା ହେଲା। ତ ଆଶା ପିଠା ମା ଗୋଟେ ଖାଉଛନ୍ତି, ମୁଁ ଗୋଟେ ଖାଇସାରିଲିଣି। ତ ଏଠି ପୁରୀ ରହିଛି, ଏଠି ଗୁଡ଼ା ପୁରୀ ଗୁଡ଼ା ରହିଛି ହେଲା। ତ ମିଠେଇ ଏପଟେ ରହିଛି, ମିଠେଇ ଗୁଡ଼ାକ ହେଲା। ତ ଏଇ ତ ଦେଖିଲେ। ତାପରେ ଆମେ ଆଉ ଗୋଟେ ନେ ନେ ଫାଳେ ଫାଳେ ନେ।
ଆଉ ଅଛି ନା?
ହୁଁ, ଆଉ ଗୋଟେ ଅଛି।
ବାପା ନିଅ।
ବାସ୍ ଯା। ଆରିସା ପିଠା ବଢ଼ିଆ ହେଇଛି ଆଉ ବଢ଼ିଆ ଟେଷ୍ଟ ବି ଲାଗୁଛି। ରଖିଯା। ବାନ୍ଧିଦେ, ବାନ୍ଧିଦେ, ବାନ୍ଧିକି ଭୁଜାଟା ଭିତରେ ପକେଇଦେ।
ଖା।
ଘରେ ଦେଖନ୍ତୁ, ମା ବି ଖାଉଛନ୍ତି ହେଲା।
ଆଜି
ତାପରେ ଏଠି ଯେଉଁ ଆମର ରହିଛି, ତ ମା ତ ଖାଉଛନ୍ତି ହେଲା।
ଆଜି
ତ ଏଠି ହଁ।
ଆଜି।
ତ ଦେଖିଲେ ସବୁ ହେଲା। ତ ତାପରେ ରାତିର କିସ କିସ ଏତେ ଗୁଡ଼ା ଜିନିଷ ଆସିଲାଣି, ତ ରାତିର ଦେଖିବା କିସ ଖାଇବା। ତ ଆମେ ଦେଖିକି ଖାଇବା ଚୁଜ୍ କରିକି ଚାଲନ୍ତୁ ଦେଖିବା ଆଉ।
ଏବେ ମୁଁ ଖାଇଛନ୍ତି ଟିକେ।
ତ ତାପରେ ଫ୍ରେଣ୍ଡ ଦେଖନ୍ତୁ କି ଆମର ଏଠି ଯେଉଁ ଆମ ଘର ପାଖରେ ମାନେ ଡିଜେ ପ୍ରସେସନ୍ ଯାଉଛି। ଏଇଟା କେଉଁ ଡିଜେ ପ୍ରସେସନ୍ ନା ଏଠି ଆମର ଗଣେଶ ଠାକୁର ଏଇ ଯେଉଁ ଦେଖାଯାଉଛି ଦେଖନ୍ତୁ, ମାନେ ଡିଜେ ଗାଡ଼ି ଆଗକୁ ଯେଉଁ ଦେଖାଯାଉଛି ଟିକେ ହାଲକା ଦେଖନ୍ତୁ। ମୁଁ ତ ଜୁମ୍ କରିପାରିଲିନି, ଯେଉଁ ଲାଇଟ୍ ଯେଉଁ ଫୋକସ୍ଟା ପଡ଼ୁଛି, ସେଥିପାଇଁ ଜୁମ୍ କରିବା କିଛି ଲାଭ ହିଁ ହେବନି, ଝାପ୍ସା ଆସିଯିବ। ତ ଇଏ ଦେଖନ୍ତୁ, ମାନେ ପ୍ରସେସନ୍ ଚାଲିଛି। ତ ତାପରେ ଏଠି ଆମର ଗଣେଶ, ଯେଉଁ ଗଣେଶ ଠାକୁରଙ୍କର ତ ଏବେ ଦେଖନ୍ତୁ ଏଇଠି ତ କେତେ ବଡ଼ ଗଣେଶ ଠାକୁର ଦେଖନ୍ତୁ। ତ ଇଏ ହେଉଛି ଗଣେଶ ଡିଜେ, ମାନେ ଗଣେଶ ଠାକୁରକୁ ଗଣେଶ ଡିଜେ। ଇଏ ବଢ଼ିଆ ହେଇଛି, ମସ୍ତ ଏକଦମ, ମାନେ ଚୁଜ୍ କରିକି ଆଣିଛନ୍ତି ଲୋକମାନେ। ତ ଏଠି ଦେଖନ୍ତୁ କି ଆମର ଏଠି ରାତି ତ 10:30 11ଟା ହେଲାଣି। ତ ଯାହା ଖାଇବା ଆମେ। ତ ଏ ତ ବାପା ଖାଉଛନ୍ତି ଦେଖନ୍ତୁ, ପୁରୀ ତରକାରୀ ଏକା ସବୁ। ଏ ପ୍ରସାଦଟା ଆଣିଥିଲି, ଆମର ଯେଉଁ ବିଶ୍ରାମବାଡ଼ି ଯେଉଁ ରହିଛି, ସେ ପ୍ରସାଦଟା ଗୋଟେ ଦେଇଥିଲେ। ଇଏ ତ ମାମୁଁ ଘର ଦେଇଥିଲା ଯେ। ହଉ ଦେଖିବା କିସ ଖାଇମି।
ଖା ମା ଖାଇବୁ। ଖାଇଦିଅ ଆଇଁଷ।
ଭଜା ଖାଇମି। ହଉ ହଉ, ମୁଁ ତ ଭଜା ଖାଇମି। ତ ଭଜା ମଜା ସବୁ ବାଡ଼ି ବୁଡ଼ା ସାରେ, ତାପରେ ମୁଁ ଦେଖେଇବି ଯେ କିସ ଖାଇଲେ କିସ ନାହିଁ ତରକାରୀ ଭଜା ଦେଇକି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଇଏ ହେଉଛି ଗୁଜୁରାତି ବାଲା ଡାଲଚିନି ବାପାଲୋ।
ଟେଷ୍ଟ ଅଛି ନା? ନା, ଏ ଲଙ୍କା ଅଛି ଝାଲ।
କାଠି।
ନା, ଝାଲ ଦେଇଥିବ ବହୁତ।
ଟିକେ ନା, ତୁମର ପୁରା।
ହଁ, ମୁଁ ଖାଇছি ଯା। ହଁ।
ହଁ, ସେଇ ତ, ଇଏ ତ ଖାଇସାରିଲଣି ଘାଣ୍ଟ।
ମୁଁ ବହୁତ ଖାଇଲି।
ଏଇଟା ଟିକେ ଝୋଳ ଟିକେ ନଉନ, ଦେଖ କେରକ।
ହାତ ଟିକେ ଖାଇବି ନଷ୍ଟ କର।
ଏଇ ବହଳିଆର କଣ।
ଥାଉ ଥାଉ।
ଦେଖୁନ, ଦେଖ।
ଟେଷ୍ଟ।
ଆରେ କିଛି ନାହିଁ, ସେଇ ଗୋଟିଏ ମସଲାରେ ସବୁ କରୁଛନ୍ତି ହେଲା।
ଅଦା ପକେଇନି।
ଏ ଗୋଟିଏ ମସଲାରେ ସବୁ କରୁଛନ୍ତି, ନହେଲେ କିଛି ନୁହେଁ ହେଲା। ତ ଇଏ ହେଉଛି ରହିଲା ଆମର ଇଏ ମାଛ, ଆମର ମାଛ ଘାଣ୍ଟ, ମାନେ ଚିଙ୍ଗୁଡ଼ି ମୁଁ ଦେଖେଇ ଦଉଛି।
ଚିଙ୍ଗୁଡ଼ିଆ।
ଚିଙ୍ଗିଡ଼ି।
ମାଛ।
ନା, ଚିଙ୍ଗିଡ଼ି ବି ପଡ଼ିଥିଲା ଗୋଟେ ଗୋଟେ ଖାଇଦେଲି। ତ ଏଇ ଦେଖନ୍ତୁ, ମାନେ ମାଛ ବି ପଡ଼ିଛି, ମାଛ ଭଙ୍ଗା ବି ପଡ଼ିଛି ହେଲା। ତ ଏଠି ମାଛ ଏଟା ଝୋଳ ଆଉ ମୁଢ଼ି, ଇଏ ଟୋଟାଲ ପୁରା ଏତିକି ବର୍ତ୍ତମାନ ରହିଲା ହେଇ।
ଏଇ ବାଛି ଖାଆନ୍ତୁ, ଖା ଯା।
ଦେଖନ୍ତୁ ହେଲା। ଇଏ ଦେଖନ୍ତୁ।
ସତୁଟା ଖାଇଦେ। ସତୁଟା ବାଛି।
ହେଲା କି?
ବାଛି ଖାଇଦେ।
ତ ଇଏ ହେଉଛି ଖାଇବା ଆମେ।
ଏଇଟା ତ ମା ମାନେ ଛୁଆ।
ବାପା ତ ଖାଇସାରିଲେଣି, ସେଟା ଥାଉ।
ନା, ଠିକ ଅଛି।
ମୋର ଏତିକି ହେଇଯିବ। ତ ତାପରେ ହଉଛୁ ଦେଖିବା କି ଆମର ତ ଦେଖିଲେ ହେଲା, ଖାଇବା। ମା ବି ସେଇଆ ଖାଇବ, କିନ୍ତୁ ସେ ଆଇଁଷ ଖାଇବେନି। ଦେଖିବା କିସ ହଉଛି। ତ ଚାଲନ୍ତୁ, ଏଇ ଭିଡ଼ିଓ ଛୋଟ ଭିଡ଼ିଓ ଥିଲା। ତ ଟିକେ ଲାଇକ୍, ଟିକେ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ବେଲ୍ ଆଇକନ୍ ଖୋଲାଇଦେବା ପାଇଁ ଜମାରେ ବୋଲି ରହିଲି। ଜଗନ୍ନାଥ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖିବା।